ଶୀତ ଦିନରେ ଆପଣ ଏଇସବୁ ସମସ୍ୟାକୁ ନେଇକି ମାନେ ବହୁତ ଚିନ୍ତା ରହୁଥିବେ କି ଆମ ତ୍ୱଚାକୁ ଆମେ କିପରି ଟାଇଟ୍ କରିବା। ସେସବୁର ସମାଧାନ ଆପଣଙ୍କର କରିବ ବାନାନା ଫେସ୍ ପ୍ୟାକ୍। ହାଏ, ମୁଁ ସୁଶ୍ରୀ। ଆଜି ଆମେ କଥା ହେବା କି ଶୀତ ଦିନେ ଆମ ତ୍ୱଚାକୁ ଆମେ କିପରି ଟାଇଟ୍ ରଖିବା। ସାଧାରଣତଃ ଶୀତ ଦିନ ଆସିଲେ ଆମ ତ୍ୱଚାର ସମସ୍ୟା ବହୁତ ଦେଖାଯାଏ, ମେକଅପ୍ ରହେନି, ତ୍ୱଚା ଗୋଟେ ମାନେ ଯାକ ହେଲା ଭଳିଆ ହେଇଯାଏ। ଆଜି ଆମେ ସେ ସମ୍ପର୍କ କଥା ହେବା, କେମିତି ଆମ ତ୍ୱଚାକୁ ଆମେ ଟାଇଟ୍ କରିକି ଆଉ ସୁରକ୍ଷିତରେ ରଖିବା। ଯେଉଁ ଶୀତ ଦିନରେ ଆପଣ ଏଇସବୁ ସମସ୍ୟାକୁ ନେଇକି ମାନେ ବହୁତ ଚିନ୍ତା ରହୁଥିବେ କି ଆମ ତ୍ୱଚାକୁ ଆମେ କିପରି ଟାଇଟ୍ କରିବା, ସେସବୁର ସମାଧାନ ଆପଣଙ୍କର କରିବ banana face pack. Banana face pack ହେଉଛି, ଆପଣ ଯେତେବେଳେ ବାନାନା ଫେସ୍ ପ୍ୟାକ୍ଟା ଲଗାଇବେ, ସେତେବେଳେ ଆପଣଙ୍କ ତ୍ୱଚା ଦେଖିବେ ସତେଜ ଦେଖାହେବ, ମାନେ ଫାଟିବନି ଆଉ ରୁକ୍ଷ ଦେଖାହେବନି। ଚାଲନ୍ତୁ ଏବେ ଜାଣିବା ଆମ ବାନାନା ଫେସ୍ ପ୍ୟାକ୍ଟାକୁ ଘରେ କିପରି ତିଆରି କରିବା। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବାନାନା ଫେସ୍ ପ୍ୟାକ୍କୁ କିପରି ଅତି ସହଜ ଆଉ ସୁନ୍ଦର ଭାବରେ ଘରେ ବନେଇ ପାରିବା। ଘରେ ବନେଇବା ବହୁତ ସହଜ, କାରଣ ଆମେ ପୁରା ଘରୋଇ କିଛି ଜିନିଷରେ ଆକୁ ବନେଇବା। ତାହେଲେ ଗୋଟେ ପାତ୍ର ଆଣିବା, ଗୋଟେ ପାତ୍ରରେ କିଛି ବାନାନାକୁ ଚକଡ଼ିବା। ଚକୁଡ଼ି ଥିବା କଦଳୀରେ କିଛି ଚାଉଳ ଗୁଣ୍ଡ ଆଉ କିଛି ମହୁ ମିଶାଇ ଗୋଟେ ସୁନ୍ଦର ପେଷ୍ଟ ବନାନ୍ତୁ, ଯାହାକି ଆପଣଙ୍କ ମୁହଁରେ ଅତି ସହଜରେ ଲଗାଇ ପାରିବେ। ଏଇ ପେଷ୍ଟକୁ ମୁହଁରେ ଲଗାଇ ସାରିବା ପରେ ଆପଣ 15 ମିନିଟ୍ ମୁହଁରେ ରଖନ୍ତୁ। 15 ମିନିଟ୍ ରଖିସାରିବା ପରେ ଆକୁ କେବଳ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଆ ଦେହରେ କୌଣସି ବି ମାନେ ସାମ୍ପୋ କି ଫେସ୍ ୱାଶ୍ କି କୌଣସି ଜିନିଷ ଆପଣ ମିଶାଇବା କିଛି ଦରକାର ନାହିଁ, ମିଶାଇବେ ବି ନାହିଁ। କେବଳ ଏଇ ପେଷ୍ଟକୁ ମୁହଁରେ ଲଗାଇବେ, 15 ମିନିଟ୍ ପରେ ମୁହଁକୁ ଥଣ୍ଡା ପାଣିରେ ଧୋଇଦେବେ। ଆଉ ଆକୁ ପ୍ରତି 2 ଦିନରେ ଥରେ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ମୁହଁ କିପରି ମାନେ ସୁନ୍ଦର ଆଉ ଟାଇଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ କି କଦଳୀ ଫେସ୍ ପ୍ୟାକ୍କୁ କିପରି ଆମେ ଘରେ ବନେଇ ପାରିବା ଅତି ସହଜରେ। ଏଇଟା ହେଉଛି ଆମ ଶୀତ ଦିନର ବେଷ୍ଟ ଟ୍ରିଟମେଣ୍ଟ ଆମ ମାନେ ତ୍ୱଚା ପାଇଁ। ଆପଣ ସବୁବେଳେ ଏଇଟାକୁ ଘରେ ବନେଇକି ମୁହଁରେ ଲଗାନ୍ତୁ, ଜାଣିପାରିବେ ଆପଣଙ୍କର ଆର ରେଜଲ୍ଟ ବି ଆପଣ ନିଜେ ହିଁ ଜାଣିପାରିବେ କେମିତି ଆମ ତ୍ୱଚା ରହୁଛି। ପ୍ରତିଦିନ କଦଳୀ ଫେସ୍ ପ୍ୟାକ୍କୁ ଆପଣ 2 ଦିନରେ ଥରେ ମୁହଁରେ ଲଗାନ୍ତୁ ଆଉ ଆପଣ କେମିତି ରେଜଲ୍ଟ ପାଉଛନ୍ତି ତାକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର।
ବାନାନା ଫେସ୍ ପ୍ୟାକ୍ ଶୀତଦିନେ ଆପଣଙ୍କ ମୁହଁକୁ ଦେବ ଚମକ। ସାଧାରଣତଃ ଶୀତଦିନ ଆସିବା ମାତ୍ରେ ଝିଅମାନଙ୍କର ତ୍ୱଚା ସମସ୍ୟା ଦେଖାଦିଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି ବାନାନା ଫେସ୍ ପ୍ୟାକ୍। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।